ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମାସ ଆରମ୍ଭରୁ ଗ୍ୟାସ୍ ଦର ବଢ଼ିଥାଏ ଏବଂ କମିଥାଏ। ତ ଆଜି ହେଉଛି ଠିକ୍ ସେମିତି ନଭେମ୍ବର 1 ତାରିଖ। ତ ଆଜିର ଗ୍ୟାସ୍ ଦର କ'ଣ ରହିଛି ଆମେ ଜାଣିବା ଯେ ଗ୍ୟାସ୍ ଦର ବଢ଼ିଛି, କେତେ ଟଙ୍କା ବଢ଼ିଛି, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦେଖିପାରୁଥିବେ, ଆଜିର ନ୍ୟୁଜ୍ ପେପରରେ ମଧ୍ୟ ଆସିଯାଇଛି ଯେ ଦୀପାବଳି ପରେ ବଡ଼ ଝଟକା। ତେବେ ଚାଲନ୍ତୁ ନଜର ପକାଇବା। ସାଧାରଣତଃ ପ୍ରତ୍ୟେକ ମାସରେ 1 ତାରିଖରେ ସରକାର ଏଲ୍ପିଜି ମୂଲ୍ୟ ବଢ଼ାଇଥାନ୍ତି। 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର 62 ଟଙ୍କା ମହଙ୍ଗା ହୋଇଛି। ଘରୋଇ ବ୍ୟବହାର ସିଲିଣ୍ଡର ମୂଲ୍ୟରେ କୌଣସି ବୃଦ୍ଧି ଘଟିନଥିବାରୁ ଏହା ଆରାମଦାୟକ ବିଷୟ। ଦୀପାବଳି ପରେ ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଲାଗିଛି। ଦୀପାବଳିରେ ମୁଦ୍ରାସ୍ଫୀତିର ନିଆଁ ଜଳିଯାଇଛି। ଲକ୍ଷ୍ମୀ ଗଣେଶ ପୂଜାର ପରଦିନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ଏହା କେବଳ ଗୃହିଣୀମାନଙ୍କ ବଜେଟକୁ ନଷ୍ଟ କରିବ ନାହିଁ, ବରଂ ସେମାନଙ୍କ ପକେଟ୍ ଉପରେ ମଧ୍ୟ ପ୍ରଭାବ ପକାଇବ। ଆଜ୍ଞା ହଁ, ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଛି। 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର 62 ଟଙ୍କା ବୃଦ୍ଧି କରାଯାଇଛି। ବାସ୍ତବରେ ଦୀପାବଳିରେ ସାଧାରଣ ଲୋକଙ୍କୁ ଆଜି ନଭେମ୍ବର 1ରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 62 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଏହା ଏକ ଆରାମଦାୟକ ବିଷୟ ଯେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବର୍ଦ୍ଧିତ ମୂଲ୍ୟ ଆଜି ଅର୍ଥାତ୍ ନଭେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହୋଇଛି। ଦିଲ୍ଲୀରେ ସିଲିଣ୍ଡର ମୂଲ୍ୟ 1740 ଟଙ୍କା ବଢ଼ି 1802 ଟଙ୍କା ହୋଇଛି। କୋଲକାତାରେ ସିଲିଣ୍ଡର ମୂଲ୍ୟ 1550.50 ପଇସାରୁ 1911 ଟଙ୍କା 50 ପଇସା ବୃଦ୍ଧି ପାଇଛି। 14 କିଲୋଗ୍ରାମ ସିଲିଣ୍ଡରରେ କୌଣସି ବୃଦ୍ଧି ନାହିଁ। ଏହା ଏକ ଆରାମଦାୟକ ବିଷୟ ଯେ ଘରେ ବ୍ୟବହାର କରୁଥିବା 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇନାହିଁ। ଏହା ବାଣିଜ୍ୟିକ ସିଲିଣ୍ଡରରେ ବା କମର୍ସିଆଲ ଗ୍ୟାସ୍ରେ ବୃଦ୍ଧି ଘଟିଛି। ନଭେମ୍ବର 1ରେ ମଧ୍ୟ ଏହି ଘରୋଇ ଗ୍ୟାସ୍ ସିଲିଣ୍ଡର କେବଳ ଅଗଷ୍ଟ 2023 ହାରରେ ଉପଲବ୍ଧ। ଅଗଷ୍ଟ 2023ରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା ହ୍ରାସ କରିଥିଲେ। ସେବେଠାରୁ ଏହାର ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ।